ଆଜି ଆମେ ଏମିତି ଏକ ଚିତ୍ର ଦେଖାଇବୁ ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ମଧ୍ୟ ତରଳିଯିବ, ଆଖିରୁ ଲୁହ ଆପେ ଆପେ ଗଡ଼ି ଆସିବ। ଆମେ କହୁଛୁ ଜଣେ ୭୦ ବର୍ଷୀୟ ବୃଦ୍ଧାଙ୍କର ବାସ୍ତବ ଜୀବନର କଥା। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
ଭଲକି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଜଣେ ୭୦ ବର୍ଷୀୟ ବୃଦ୍ଧା ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ପୁଙ୍ଗୁଳା ଶରୀର, ଗୋଡ଼ ଚାଲୁନାହିଁ, ଘୁଷୁରି ଘୁଷୁରି ନିଜ ଜରିପାଲ କୁଡ଼ିଆକୁ ଯାଉଛନ୍ତି। କି ଖରା, କି ବର୍ଷା, କି ଶୀତ, ସବୁବେଳେ କୁଡ଼ିଆରେ ପଡ଼ି ରହିଛନ୍ତି। ଇଏ ହେଉଛନ୍ତି ବିଜୁଳି ନାୟକ। ଘର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କମ୍ପସଲା ଗାଁରେ। ସ୍ୱାମୀ ମୋହନ ନାୟକଙ୍କ ମୃତ୍ୟୁ ପରେ ତାଙ୍କର ଏଭଳି ଅବସ୍ଥା। ପିଲାଛୁଆ ନଥିବାରୁ ପୁରା ବେସାହାରା ହୋଇପଡ଼ିଛନ୍ତି ବିଜୁଳି। ଶେଷରେ ଅସହାୟ ହୋଇ ଗାଁ ମୁଣ୍ଡରେ ଏକ ମହୁଲ ଗଛ ତଳେ ଆଶ୍ରୟ ନେଇଛନ୍ତି। କିଏ ଦେଲେ ଖାଇଲେ, ନହେଲେ ଉପାସ।
ସାର୍, ତାଙ୍କର କେହି ନାହାନ୍ତି ବର୍ତ୍ତମାନ। ସେ ତାଙ୍କ ନିରାଶ୍ରୟରେ ସେ ଏଠି ଅଛନ୍ତି। ଆଉ ଖାଇବା ପିଇବା କେହି ଏମିତି ନାହିଁ, ଯାହାକୁ ଦୟା ଆସିଲା ସେ ତାଙ୍କର ଖାଇବା ପିଇବା ଦେଇ ଚାଲିଯାଇଛି। ଆଉ ଏବେ ପଡ଼ି ରହିଛି, କେହି ତାର ବ୍ୟବସ୍ଥା ନେଉନାହାନ୍ତି, ଚାଲି ପାରୁନାହାନ୍ତି ଆଜ୍ଞା।
ଇଏ ଅସହାୟ ଲୋକ, ଆର କିଛି ନାହିଁ। ଆକୁ ଯଦି କିଛି ସରକାରଙ୍କ ତରଫରୁ କିମ୍ବା ଆପଣଙ୍କ ଅନୁଦାନରେ କିଛି ସହଯୋଗ ମିଳେ, ଇଏ ଟିକେ କିଛି ଦିନ ବି ହେଲେ ବଞ୍ଚି ରହନ୍ତା ଆଉ ସୁଖ ପାଆନ୍ତା। ଇଏ ଭାରି ଅସହାୟ ଲୋକ, ଆର କେହି ଜଣେ ହିଁ ନାହିଁ।
ବୟସର ଅପରାହ୍ନରେ ତାଙ୍କ ଜୀବନ, ତେଣୁ ସାହାରା ଦରକାର। ପ୍ରଶାସନ ତାଙ୍କୁ ସାହାରା ଟିକେ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ସମୟ ବଦଳୁଛି, ଋତୁ ମଧ୍ୟ ବଦଳୁଛି। ଯେତେବେଳେ ମଣିଷର ଅପରାହ୍ନ ସମୟ ଆସେ, ସେତେବେଳେ ସେ କିଛି ସାହାରା ଖୋଜୁଥାଏ ଆଉ ଏଇ ସାହାରା ଟିକ ପାଇଁ ସେ ଅପେକ୍ଷା କରିଥାଏ। କିନ୍ତୁ ପ୍ରକୃତରେ ୟାଙ୍କ କ୍ଷେତ୍ରରେ କିଏ ସାହାରା ହେଉଛନ୍ତି, ତାକୁ ହିଁ ଅପେକ୍ଷା। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।